ତ ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରିବି ଭଲରେ ଥିବେ। ତ ଆପଣମାନଙ୍କର ଆଉ ଗୋଟେ ପୋଷ୍ଟ ବାହାରି ଆସିଛି। ତ ଆପଣମାନଙ୍କର ଏଇଠି ଦେଖିପାରୁଥିବେ, ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କରରେ 324ଟି ପୋଷ୍ଟ ବାହାରିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଓକେ, ତ ଚାଲନ୍ତୁ ଡିଟେଲ୍ସରେ କଥା ହେବା, କ'ଣ କେମିତି କି ପକାଇବେ, କ'ଣ ସିଲାବସ୍ ଅଛି, ପ୍ରିଲିମ୍ସର କ'ଣ ପଡ଼ିବ, ଡିଟେଲ୍ସରେ କଥା ହେବା ଚାଲନ୍ତୁ। ଏଇଠି ଦେଖନ୍ତୁ, ଆପଣଙ୍କର UR, SEBC, SC, ST ସମସ୍ତଙ୍କ ପାଇଁ ଅଛି vacancy. Candidates belonging to the transgender community are also eligible to apply. ଯଦି କେହି ଟ୍ରାନ୍ସଜେଣ୍ଡର କମ୍ୟୁନିଟିରୁ ଆସୁଥିବେ, ସେ ବି ଏଲିଜିବଲ୍ ଅଛନ୍ତି ଆପ୍ଲାଏ କରିବା ପାଇଁ। ଓକେ, ତ ଯଦି କ୍ୱାଲିଫିକେସନ୍ କଥା ଆମେ କହିବା, ତ ତାହେଲେ ଆପଣ +2 ସାଇନ୍ସ କରିଥିବା ଦରକାର, ନହେଲେ +2 ଭୋକେସନାଲ୍ କୋର୍ସ ଗୋଟେ କରିଥିବା ଦରକାର ଏଗ୍ରିକଲଚରରେ। ତ ତାହେଲେ ଆପଣମାନେ ଏଲିଜିବଲ୍ ଅଛନ୍ତି ପକାଇବା ପାଇଁ। ତ ମିନିମମ୍ ଏଜ୍ ଅଛି 21 ଇୟର୍ସ ଆଉ ମ୍ୟାକ୍ସିମମ୍ ଏଜ୍ ଅଛି 38 ଇୟର୍ସ। ମାନେ 21 ବର୍ଷ ମିନିମମ୍ ହେଇଥିବା ଦରକାର, ମ୍ୟାକ୍ସିମମ୍ 38 ବର୍ଷ ହେଇଥିବା ଦରକାର। ଆପଣ ଯଦି SEBC, SC, ST କିମ୍ବା ଓମେନ୍ ହେଇଥାନ୍ତି, ତ ଆପଣଙ୍କ ପାଇଁ 5 ବର୍ଷ ବଢ଼ିଯାଉଛି। ତାମାନେ 43 ବର୍ଷ ଟୋଟାଲ୍ ଆପଣଙ୍କର ହେଇଯାଉଛି। 43 ବର୍ଷ ପର୍ଯ୍ୟନ୍ତ ବି ଆପଣ ଦେଇପାରିବେ, ଯଦି ଏଇ କାଟାଗୋରୀରୁ ବିଲଙ୍ଗ କରୁଥାନ୍ତି, SEBC, SC, ST କିମ୍ବା ଓମେନ୍ ହେଇଥାନ୍ତି। ଓକେ, ଯେଉଁମାନେ ଚ୍ୟାନେଲକୁ ଆସୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଅନ୍ କରିକି ରଖନ୍ତୁ ଆଗକୁ ଏଇଭଳି ଇନଫର୍ମେସନ୍ ପାଇବା ପାଇଁ। ପ୍ରିଲିମ୍ ଏକ୍ଜାମ୍ ହେବ, କ'ଣ କ'ଣ ଆସିବ? ଏରିଥମେଟିକ୍ 10th ଷ୍ଟାଣ୍ଡାର୍ଡ଼ରୁ ଆସିବ। ତାପରେ ଆପଣଙ୍କର ଆସିବ ରିଜନିଂରୁ ଆସିବ, ଏଠି ହେଉଛି ରିଜନିଂରୁ ଆସିବ, କରେଣ୍ଟ ଆଫେୟାରରୁ ଆସିବ। 150ଟା, 150 ମାର୍କର ଆସିବ, 150 ମାର୍କରେ ଆସିବ, ସବୁ ଆସିବ। ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ଆସିବ, MCQ ଟାଇପ୍ର କ୍ୱେଶ୍ଚନ୍ ଆସିବ। ତାପରେ କମ୍ପ୍ୟୁଟର ଆୱାରନେସ୍ ବି ଅଛି, କମ୍ପ୍ୟୁଟରରୁ କିଛି କ୍ୱେଶ୍ଚନ୍ ପଡ଼ିବ। ଆପଣଙ୍କର ପ୍ଲେସ୍ ଆଣ୍ଡ ଡେଟ୍ କେଉଁ ଜାଗାରେ ରହିବ ରିଟିନ୍ ଏକ୍ଜାମିନେସନ୍ ପାଇଁ, ସେଇଟା ଆପଣଙ୍କୁ ୱେବସାଇଟ୍ରେ ଆପଣମାନଙ୍କୁ ଜଣାଇ ଦିଆଯିବ। ଆପଣମାନେ ସବୁବେଳେ ୱେବସାଇଟ୍କୁ ଚେକ୍ କରୁଥିବେ, ତାହେଲେ ଯାଇକି ଜାଣିପାରିବେ। ଏଇଟା ପୁରାପୁରି ଆପଣମାନଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ତ ଏଇଟାରେ ପୋଷ୍ଟ କୋଡ଼୍ ଅଛି 450, 450 ଆର ପୋଷ୍ଟ କୋଡ଼୍ ଅଛି। ଆଡ଼ଭର୍ଟାଇଜ୍ ନମ୍ବର ଅଛି 66 2024 4603। ତ ଏଇଟା ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍ ଆପଣଙ୍କର 27/11/2024 ପାଖରୁ ଆରମ୍ଭ ହେବ ଆଉ ଏଣ୍ଡିଂ ଡେଟ୍ ଅଛି 26/12/2024 ପର୍ଯ୍ୟନ୍ତ ଆପଣ ପକାଇ ପାରିବେ। ଓକେ, କେବଳ ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ କରିପାରିବେ। ଆପଣମାନଙ୍କର ଭ୍ୟାଲିଡ଼ ଇମେଲ୍ ଦେବେ ଆଉ ମୋବାଇଲ୍ ନମ୍ବରଟା ନିଶ୍ଚୟ ଠିକ୍ ଦେବେ, ନହେଲେ ଆପଣଙ୍କର ମେଲ୍କୁ ମେଲ୍ ଆସିବ ନାହିଁ। ମେଲ୍ଟା ହେଉଛି ଠିକ୍ ଠାକ୍ ଦେବେ ଏବଂ ମୋବାଇଲ୍ ନମ୍ବରଟା ଠିକ୍ ଠାକ୍ ଦେବେ, ଠିକ୍ ଅଛି। ଜେନେରାଲ କ୍ରାଇଟେରିଆ ଅଫ୍ ଏଲିଜିବିଲିଟି ଏଇଟା ଦେଖିଦିଅନ୍ତୁ। ଏଇଟା ହେଉଛି ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର, ଭଲ ଚରିତ୍ରର ହେଇଥିବା ଦରକାର, ଭଲ ହେଲ୍ଥ ଥିବା ଦରକାର, ଗୁଡ୍ ଫିଜିକ୍ ଥିବା ଦରକାର। ଯଦି ଆପଣମାନେ ମ୍ୟାରେଜ୍ କରିଥାନ୍ତି, ତାହେଲେ ଗୋଟିଏ ସ୍ପାଉସ୍ ଥିବା ଦରକାର, ଗୋଟିଏ ସ୍ପାଉସ୍ରୁ ଦୁଇଟା ନଥିବା ଯେମିତିକା ଦରକାର। ଏଠି ଦେଖନ୍ତୁ ଲେଖା ହେଇଛି, must be able to read, write and speak Odia fluently. କହିପାରୁଥିବା ଦରକାର, ମାନେ ଲେଖିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର ଓଡ଼ିଆ। Must have passed middle school examination with Odia as language subject. Okay, ଯଦି ଆପଣଙ୍କର କିଛି ପଚାରିବାର ଥାଏ, ତାହେଲେ କମେଣ୍ଟରେ ପଚାରିପାରିବେ। ରହୁଛି, ଧନ୍ୟବାଦ।